ବେଙ୍ଗଲ ନିର୍ବାଚନରେ ବିଜେପିକୁ ପ୍ରଚଣ୍ଡ ଜନାଦେଶ। ବେଙ୍ଗଲରେ ଫୁଟିଛି ପଦ୍ମ। ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ ଯାଉଛି। ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସ୍ୱପ୍ନକୁ ସାକାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପିର ନିର୍ବାଚନ ଗଙ୍ଗା ପାଟନାରୁ ଆଗକୁ ବଢ଼ାଇବା ପାଇଁ ନରେନ୍ଦ୍ର ମୋଦିଙ୍କ ଭାଗୀରଥୀ ପ୍ରୟାସ ସଫଳ ହୋଇଛି। ବିଜେପି ଗଙ୍ଗୋତ୍ରୀ ଧାମ ଉତ୍ତରାଖଣ୍ଡରେ ବିଜୟ ବାନା ଉଡ଼ାଇବା ପରେ ଉତ୍ତରପ୍ରଦେଶ ଓ ବିହାର ନିର୍ବାଚନରେ ବାଜିମାତ କରି ଅଟକି ରହିଯାଇଥିଲା। ଆଜି ବେଙ୍ଗଲ ନିର୍ବାଚନର ଫଳାଫଳ ଆସିବା ପରେ ପୂର୍ବ ଭାରତର ଭାଗ୍ୟରେ ନୂଆ ଅଧ୍ୟାୟ ଲେଖାଯିବ।
एक कार्यकर्ता के नाते आज मेरा मन भावनाओं से भरा हुआ है। एक संकल्प पूरा हुआ है, एक सपना साकार हुआ है। हमारे प्रधानमंत्री माननीय नरेंद्र मोदी जी के नेतृत्व में आज डॉक्टर श्यामा प्रसाद मुखर्जी, जिन्होंने जनसंघ की स्थापना की थी, उनकी आत्मा गदगद होगी। आज हमारे वो नेता जिन्होंने जनसंघ की नींव रखी थी, मन से प्रसन्न होंगे। लाखों लाख कार्यकर्ताओं की साध पूरी हुई है, तपस्या पूरी हुई है।
40 ବର୍ଷ ପୂର୍ବେ ବେଙ୍ଗଲରେ ପଦ୍ମ ଫୁଟିବ ବୋଲି ଭବିଷ୍ୟତବାଣୀ କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଆଜି ସେହି କଥାକୁ ମନେ ପକାଇଛନ୍ତି ପିଏମ୍ ମୋଦି।
मैं ये भविष्यवाणी करने का साहस करता हूं कि अंधेरा छटेगा, सूरज निकलेगा, कमल खिलेगा।
ଆଜି ଯେତେବେଳେ ଭୋଟ ଗଣତି ଆରମ୍ଭ ହୋଇଥିଲା, ସେତେବେଳେ କୋଲକାତାର କାଳୀଘାଟରୁ ଦିଲ୍ଲୀର ଦୀନଦୟାଲ ଉପାଧ୍ୟାୟ ମାର୍ଗ ପର୍ଯ୍ୟନ୍ତ ଗୋଟିଏ ଚର୍ଚ୍ଚା ଛାଇ ରହିଥିଲା, ଭାରତୀୟ ରାଜନୀତିରେ ବେଙ୍ଗଲ ନିର୍ବାଚନ ଫଳାଫଳ କ'ଣ ଛାପ ଛାଡୁଛି। ବେଙ୍ଗଲ ନିର୍ବାଚନ କେବଳ ଗୋଟିଏ ରାଜ୍ୟର ନିର୍ବାଚନରେ ସୀମିତ ନଥିଲା। ଏହି ମହାସଂଗ୍ରାମ ଥିଲା ଦୁଇଟି ବିଚାରଧାରା ମଧ୍ୟରେ ଲଢ଼େଇ, ଦୁଇ ଅସ୍ମିତା ଓ ଦୁଇ ମହାଶକ୍ତି ମଧ୍ୟରେ ଟକ୍କର। ବେଙ୍ଗଲ ନିର୍ବାଚନ ଭିକ୍ଟ୍ରିର ପଟ କଥା ବିହାରରେ ବିଜେପିର ବାଜିମାତ ପରେ ଲେଖାଯାଇଥିଲା। ବିହାରରେ ବିଜେପିର ବଡ଼ ବିଜୟ ପରେ ପିଏମ୍ ମୋଦି ଦେଇଥିବା ବୟାନ କାର୍ଯ୍ୟକର୍ତ୍ତାଙ୍କ ଜୋଶକୁ ବଢ଼ାଇଥିଲା, ସଂଘର୍ଷ କରିବାକୁ ପ୍ରେରଣା ଦେଇଥିଲା। କ'ଣ କହିଥିଲେ ମୋଦି, ଶୁଣନ୍ତୁ।
गंगा जी यहां बिहार से बहते हुए ही बंगाल तक पहुंचती है। बिहार ने बंगाल में भाजपा की विजय का रास्ता भी बना दिया है।
ବିହାରରେ କ୍ଲିନ୍ ସ୍ୱିପ୍ ପରେ ବିଜେପିର ଜୋଶ ହାଇ ରହିଥିଲା, କିନ୍ତୁ ମୋଦି ଜାଣିଥିଲେ ବିଜେପିର ନିର୍ବାଚନ ଗଙ୍ଗା ପାଇଁ ଆଗକୁ ବଢ଼ିବା ରାସ୍ତା ମୁସ୍କିଲ ଥିଲା। ତେବେ ମୋଦି କହିଥିଲେ, ବେଙ୍ଗଲ ନିର୍ବାଚନ ବିଜେପି ପାଇଁ ଆଉ ଏକ ରାଜ୍ୟର ନିର୍ବାଚନ ନୁହଁ, ଏକ ମିଶନ। ବିଜେପି ବେଙ୍ଗଲ ମିଶନରେ ଜୋରଦାର ରଣନୀତି ସହ ଆଗକୁ ବଢ଼ିଥିଲା। ଆଜି ତାର ପରିଣାମ ସାମ୍ନାକୁ ଆସିଛି। ବେଙ୍ଗଲରେ ବାମପନ୍ଥୀଙ୍କ ଦୁର୍ଗ ପତନ ପରେ ବିଜେପି ଦ୍ୱିତୀୟ ସ୍ଥାନକୁ ଉଠିଥିଲା, କିନ୍ତୁ ଟିଏମସି ଓ ବିଜେପି ମଧ୍ୟରେ ବ୍ୟବଧାନ ବହୁତ ଥିଲା। ପିଏମ୍ ମୋଦିଙ୍କ ବଦ୍ଧ ଧାରଣା ଥିଲା, ଯେପର୍ଯ୍ୟନ୍ତ ବେଙ୍ଗଲର ପୁନରୁଦ୍ଧାର ନ ହୋଇଛି, ସେ ପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ଅସମ୍ପୂର୍ଣ୍ଣ। ମୋଦି ନିର୍ବାଚନର ରାଲିରେ ବାରମ୍ବାର ଗୋଟିଏ କଥାକୁ ଦୋହରାଇଥିଲେ, ଭାରତକୁ ଯଦି 5 ଟ୍ରିଲିୟନ ଅର୍ଥ ବ୍ୟବସ୍ଥା ଭାବେ ଗଢ଼ିବାକୁ ହେବ, ତେବେ ବେଙ୍ଗଲକୁ ଏହାର ଇଞ୍ଜିନ୍ ହେବାକୁ ପଡ଼ିବ। ମୋଦିଙ୍କ ଲୁକ୍ ଇଷ୍ଟ ନୀତିରୁ ଆକ୍ଟ ଇଷ୍ଟ ନୀତି ପର୍ଯ୍ୟନ୍ତ ବେଙ୍ଗଲ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରଖୁଛି।
आज भारत जब विकसित होने के लक्ष्य के साथ आगे बढ़ रहा है, तो अंग, बंग और कलिंग का मजबूत होना बहुत जरूरी है। भारत का भाग्योदय पूर्वोदय के बिना अधूरा है और भारत के भाग्योदय की सबसे बड़ी ताकत पूर्वोदय का भाग्योदय है और इसलिए भारत का भाग्योदय और पूर्वोदय दोनों एक दूसरे की पूरक शक्ति है।
ବେଙ୍ଗଲରେ ବିଜେପି ପ୍ରତି ବଡ଼ ଜନସମର୍ଥନ ସୃଷ୍ଟି କରିବା ପାଇଁ ପିଏମ୍ ମୋଦି 15ରୁ ଅଧିକ ରୋଡ୍ ଶୋ ଏବଂ ରାଲିକୁ ସମ୍ବୋଧନ କରିଥିଲେ।
ମୋଦି ନିର୍ବାଚନ ପ୍ରଚାରରେ ପ୍ରୋ ଇନକମ୍ବେନ୍ସି ଓ ଆଣ୍ଟି ଇନକମ୍ବେନ୍ସି ମଧ୍ୟରେ ଏକ ମଧ୍ୟମ ମାର୍ଗ ବାହାର କରିଥିଲେ। କେନ୍ଦ୍ର ସରକାରଙ୍କ ଯୋଜନା ବେଙ୍ଗଲର ଜନତାଙ୍କ ନିକଟରେ ରଖିଥିଲେ। ଟିଏମସି ସରକାର କେମିତି ବେଙ୍ଗଲର ଜନତାଙ୍କୁ ଏଥିରୁ ବଞ୍ଚିତ କରି ରଖିଛି ତାହା ଜଣାଇବାକୁ ଚେଷ୍ଟା କରିଥିଲେ। ମୋଦି ବେଙ୍ଗଲର ଜନତାଙ୍କ ସହ କନେକ୍ଟ ପାଇଁ କେତେବେଳେ ବଙ୍ଗାଳୀ ଭାଷାରେ ଚିଠି ଲେଖିଥିଲେ, ହୁଗୁଳିରେ ନୌକା ବିହାର କରିଥିଲେ, ବୋଟ ଚଳାଉଥିବା ଲୋକଙ୍କ ସହ କଥା ହୋଇଥିଲେ, ଝାରଗ୍ରାମରେ ଝାଲମୁଢ଼ି ଖାଇ ନିର୍ବାଚନରେ ନୂଆ ନାରେଟିଭ୍ ସେଟ୍ କରିଥିଲେ। ମୋଦିଙ୍କ ଏହି ସଫ୍ଟ ଇଭେଣ୍ଟ ଟିଏମସିର ଆଉଟସାଇଡର ଅଭିଯାନକୁ କଡ଼ା ଜବାବ ଦେଇଥିଲା। ପିଏମ୍ ମୋଦି ନିଜ ଭାଷଣରେ ମୁଦ୍ଦାର ରାଜନୀତି କରିଥିଲେ। ବିଭିନ୍ନ ପ୍ରସଙ୍ଗ ନେଇ ମମତା ସରକାରଙ୍କୁ ଘେରିଥିଲେ। ଭ୍ରଷ୍ଟାଚାର, କୁଶାସନ, ମହିଳାଙ୍କ ପ୍ରତି ହିଂସା ମମତାଙ୍କ 15 ବର୍ଷର ସରକାର ଉପରେ ଭାରି ପଡ଼ିଥିଲା। ଆଜିର ବେଙ୍ଗଲ ନିର୍ବାଚନ ରେଜଲ୍ଟ ସ୍ପଷ୍ଟ ବାର୍ତ୍ତା ଦେଇଛି, ବେଙ୍ଗଲର ରାଜନୀତି ଆଉ ପୂର୍ବ ଭଳି ହେବନି। ବେଙ୍ଗଲ ରାଜନୀତିରେ ବିଜେପି ନିଜ ପାଇଁ ଯେଉଁ ସ୍ଥାନ ସୃଷ୍ଟି କରିଛି, ଏହା ବିକଶିତ ବେଙ୍ଗଲର ମୂଳଦୁଆ ପକାଇବ। ଏହା ମଧ୍ୟ ଭାରତୀୟ ରାଜନୀତିରେ ସବୁଠୁ ବଡ଼ ସିଫ୍ଟ ହେବ। Bureau report, News 7।